ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅଟା ଆଉ ସୁଜିରେ ତିଆରି ସ୍ୱାଦିଷ୍ଟ କୁକିଜ୍ର ରେସିପି ନେଇକି ଆସିଛି, ଯାହାକି ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ। ଏହା ଖାଇବା ପାଇଁ ବିସ୍କୁଟ୍ ଭଳି ଟେଷ୍ଟ ଲାଗିଥାଏ। ତା ପାଇଁ ଦେଖନ୍ତୁ, ମୁଁ 1 କପ୍ ଅଟା ନେଇଛି ଆଉ 1 କପ୍ ଅଟାରେ ମୁଁ 1 କପ୍ ସୁଜିକି ମିଶାଇ ଦେଉଛି। ସେଥିରେ ମୁଁ ମିଠା ପାଇଁ ହାଫ୍ କପ୍ ଚିନି ଦେଉଛି। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିବେ, ସେ ହିସାବରେ ଚିନି ଆଡ଼୍ କରିବେ। ଏଥିରେ ମୁଁ ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ଦେଉଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ କିଛି ଖସା ନେଇଛି ମୁଁ, ସେଗୁଡ଼ା ମିଶାଇ ଦେଲେ ତା'ର ଟେଷ୍ଟକୁ ଆଉ ଦୁଇଗୁଣା ବଢ଼େଇ ଦେବ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ ହାତରେ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ସେଥିରେ ଦେଇଦେଉଛି ତେଲ। ମୁଁ ଏଥିରେ 4 ଚାମଚ ତେଲ ଦେଉଛି। ତେଲ ଦେଇକି ହାତରେ ଭଲ ଭାବରେ ମିକ୍ସ କରିନେବେ, ଯେମିତି ସୁଜି ଆଉ ଅଟା ତେଲରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ହାତରେ ବିଣ୍ଡା କରିବେ। ଦେଖିବେ, ଯଦି ବିଣ୍ଡା ହେଇଯାଉଛି ତାହେଲେ ଆମର ଭଲ ଭାବରେ ବିସ୍କୁଟଟି ତିଆରି ହେଇପାରିବ। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିକି ଗୋଟେ ଡୋ ତିଆରି କରିନେବି। ବେଶୀ ପାଣି ଦେବେନି, ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟି ନେବେ। ଦେଖନ୍ତୁ, ଏଠି ଗୋଟେ ମୁଁ ଡୋ ତିଆରି କରିନେଇଛି। ଏବେ ଏହାକୁ ମୁଁ 15 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆଉ ଟିକେ ତାକୁ ଦଳି ନେଉଛି। ଏବେ ମୁଁ ତାକୁ ଛୋଟ ଛୋଟ ବଲ୍ସ ବନେଇ ନେବି ବିସ୍କୁଟ ଆକାରରେ। ଦେଖନ୍ତୁ, ଏଇଭଳି ଭାବରେ ସବୁଗୁଡ଼ାକୁ ମୁଁ ବନେଇ ନେଉଛି। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ବନେଇ ନେଇଛି। ଏମିତି ହାତରେ ଟିକେ ତାକୁ ପ୍ରେସ୍ କରିନେବେ। ଆଉ ତା ପାଇଁ ମୁଁ ରଖିଛି କିଛି ଖସା। ଏଇ ଖସା ଉପରେ ଦେଇଦେବେ, ଗୋଟେ ସାଇଡ଼୍ର ଖସାର ଫ୍ଲେଭର୍ ଆସିବ ଆଉ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ସବୁଗୁଡ଼ିକୁ ଏମିତି ହାତରେ ଟିକେ ଟିକେ ପ୍ରେସ୍ କରିକି ଖସା ଉପରେ ରଖିନେବେ। ଏହା ବିଲକୁଲ ଅପସନାଲ୍ ଅଛି, ଚାହିଁଲେ ଖସା ଦେଇପାରିବେ, ମଧ୍ୟ ସ୍କିପ୍ କରିପାରିବେ। ଖସା ଦେଲେ କିନ୍ତୁ ତା'ର ଫ୍ଲେଭର୍ ଟିକେ ଭଲ ଆସିଥାଏ ଆଉ ପାଟିକୁ ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ିକୁ ତିଆରି କରି ନେଇଛି। ଏବେ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୁଁ ଫ୍ରାଏ କରିବା ପାଇଁ ତେଲ ଗରମ କରିଦେଇଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ମୁଁ ତାକୁ ଆଉ ଟିକେ ସେପ୍ ଦେବା ପାଇଁ ଏମିତି ଗୋଟେ ଜାଲି ନେଇଛି, ତା ଉପରେ ଟିକେ ଚାପି ନେଉଛି। ଆପଣ ଚାହିଁଲେ ହାତରେ ଏମିତି ଖାଲି ସିମ୍ପଲ୍ ଭାବରେ ଛାଣିପାରିବେ କି ଅନ୍ୟ କେଉଁଥିରେ ମଧ୍ୟ ସେପ୍ କରିକି ଛାଣିପାରିବେ। ଦେଖନ୍ତୁ, ଏଇଭଳିଆ ହେଇଛି। ଏବେ ମୁଁ ତାକୁ ତେଲରେ ଫ୍ରାଏ କରିନେଉଛି। ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଫ୍ରାଏ କରିବେ, ନଚେତ ଶୀଘ୍ର ପୋଡ଼ିଯିବ ଆଉ ଭିତରଟା ଶୀଘ୍ର ଆମର ସିଝିବନି। ଦେଖନ୍ତୁ, ଏଠି ମୋର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି କୁକିଜ୍ ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଏହି କୁକିଜ୍ ଗୁଡ଼ିକ ମଧ୍ୟ ମୋର ହେଇଗଲାଣି। ଏବେ ମୁଁ ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୁଁ ସବୁକୁ ଏବେ ଛାଣି ନେଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସଜେଇ ନେଉଛି।
ଆଜିର ରେସିପିଟି କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ, ତା ଦ୍ୱାରା ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ।